ପାର୍ଲାମେଣ୍ଟରେ ଗୋଟେ ରେକଗ୍ନାଇଜ୍ ଅପୋଜିସନ୍ ନାହିଁ। ଓଡ଼ିଶାରେ ଅପୋଜିସନ୍ ଅଛି ବୋଲି ମୁଁ ଅନୁଭବ କରୁନାହିଁ, କାରଣ ମୁଁ ବିଧାନସଭାରେ ଦେଖୁଛି ଅପୋଜିସନ୍ କେଉଁ ପ୍ରସଙ୍ଗ ନେଇ ଆଲୋଚନା କରୁଛି। ଆମେ ତ ଆପଣଙ୍କୁ ସବୁ ପ୍ରସଙ୍ଗରେ ସମର୍ଥନ କରୁଛୁ, ଆପଣ କେମିତି ଅପୋଜିସନ୍ କରିବେ? ବିଜେଡି ଦଳ ଯଦି ନରେନ୍ଦ୍ର ମୋଦିଙ୍କୁ ସବୁ ଜାତୀୟ ପ୍ରସଙ୍ଗରେ ସମର୍ଥନ ଦେଉଛି, ବିଜେପି ବାଲାଙ୍କ ଜିଭରେ ହାଡ଼ ଅଛି ଆମକୁ ଅପୋଜ କରିବା ପାଇଁ? ସମସ୍ତେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନାଁରେ ଖାଲି ରାଜନୀତି କରିବା ପାଇଁ ଭାଷଣ ଦେଇଦେବା। ତେଣୁ ଓଡ଼ିଶାରେ ରାଜନୀତିର ପରିଭାଷା ବଦଳିଛି। ଓଡ଼ିଶାରେ ଦଳୀୟ ସିଷ୍ଟମ ନାହିଁ। ପାର୍ଲାମେଣ୍ଟରେ ଗୋଟେ ରେକଗ୍ନାଇଜ୍ ଅପୋଜିସନ୍ ନାହିଁ। ଓଡ଼ିଶାରେ ଅପୋଜିସନ୍ ଅଛି ବୋଲି ମୁଁ ଅନୁଭବ କରୁନାହିଁ, କାରଣ ମୁଁ ବିଧାନସଭାରେ ଦେଖୁଛି ଅପୋଜିସନ୍ କେଉଁ ପ୍ରସଙ୍ଗ ନେଇ ଆଲୋଚନା କରୁଛି। ଆମେ ତ ଆପଣଙ୍କୁ ସବୁ ପ୍ରସଙ୍ଗରେ ସମର୍ଥନ କରୁଛୁ, ଆପଣ କେମିତି ଅପୋଜିସନ୍ କରିବେ? ବିଜେଡି ଦଳ ଯଦି ନରେନ୍ଦ୍ର ମୋଦିଙ୍କୁ ସବୁ ଜାତୀୟ ପ୍ରସଙ୍ଗରେ ସମର୍ଥନ ଦେଉଛି, ବିଜେପି ବାଲାଙ୍କ ଜିଭରେ ହାଡ଼ ଅଛି ଆମକୁ ଅପୋଜ କରିବା ପାଇଁ? ସମସ୍ତେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନାଁରେ ଖାଲି ରାଜନୀତି କରିବା ପାଇଁ ଭାଷଣ ଦେଇଦେବା। ତେଣୁ ଓଡ଼ିଶାରେ ରାଜନୀତିର ପରିଭାଷା ବଦଳିଛି। ଓଡ଼ିଶାରେ ଦଳୀୟ ସିଷ୍ଟମ ନାହିଁ।